ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଧର୍ମ ସାଧନ ପାଇଁ ଏ ଶରୀରଟି ଆମକୁ ପ୍ରଦାନ କରାଯାଇଛି ଏବଂ ଏ ଶରୀରଟି ସୁସ୍ଥ ସୁନ୍ଦର ରହିଲେ ମଣିଷ ଜୀବନକାଳ ଭିତରେ ଧର୍ମ ଅର୍ଜନ କରିପାରିବ, ଧନ ଅର୍ଜନ କରିପାରିବ, ସୁଖ ଜୀବନ ହେବ ଏବଂ ତା ସହିତ ଜୀବନ ପରେ ମୃତ୍ୟୁ ପରେ ମଣିଷ ସେ ଅମୃତ ଲୋକକୁ ଯାତ୍ରା କରିବ। ତେବେ ଏ ସମ୍ପର୍କରେ ଆମେ ସଚେତନ କି? ଆମ ଭିତରେ ସେ ଶାରୀରିକ ସଚେତନତା ରହିଛି କି? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଧୀରେନ ଆଚାର୍ଯ୍ୟ, ଜଣେ ଓଡ଼ିଆ ମଣିଷ, ସଂସାର ତ୍ୟାଗୀ ସନ୍ନ୍ୟାସୀ, କିନ୍ତୁ କ୍ୱଚିତ ଓଡ଼ିଆ ତାଙ୍କୁ ଜାଣନ୍ତି। ହିମାଳୟରେ ସାଧନାରତ ରହି ଦୀର୍ଘ ବର୍ଷ ଅତିକ୍ରମ କରି ସେ ପୁଣି ସମାଜକୁ ଫେରିଛନ୍ତି। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ଲାଭ କରିଛନ୍ତି ଯୋଗକୁ ନେଇ। ଆସନ୍ତୁ ତାଙ୍କୁ ସାକ୍ଷାତ କରିବା ଏବଂ ତାଙ୍କଠାରୁ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
ମୋର ପ୍ରଥମ ପ୍ରଶ୍ନ ରହିବ, ଶରୀର ସହିତ ଆଧ୍ୟାତ୍ମିକତାର କିଛି ସମ୍ପର୍କ ରହିଲା ପରେ ଆପଣଙ୍କୁ ବୋଧ ହୁଏ କି? କୁହାଯାଏ ଯେ ଦେହ ହେଉଛି ମାୟା ଏବଂ ଶରୀର ହେଉଛି ମାୟା। ଆଧ୍ୟାତ୍ମିକ ଜଗତରେ ଶରୀର ପ୍ରତି ଗୁରୁତ୍ୱ ରଖିବା ଆବଶ୍ୟକ ନା ଶରୀର ପ୍ରତି ସେତେ ଗୁରୁତ୍ୱ ଦେବା ଉଚିତ ନୁହେଁ?
ନିଶ୍ଚିତ। ଯେମିତି ଶରୀରଟା ହେଉଛି କ'ଣ, ଗୋଟେ ମନ୍ଦିର ଭଳି, ଆଉ ମନ୍ଦିର ଭିତରେ ଯେମିତି ପରମାତ୍ମା ଅବସ୍ଥିତ କରିଛନ୍ତି, ତେଣୁ ପରମାତ୍ମା ଶରୀର ଭିତରେ ଅଛି। ସେଇଭଳିଆ ଆମର ଆଧ୍ୟାତ୍ମିକତାଟା, ସେ ଜିନିଷଟା ଆମର ଭିତରେ ଅଛି, ସେଇଟା ହେଉଛି ଇଣ୍ଟରନାଲ୍। ଆଉ ତା ପାଇଁ ବିଭିନ୍ନ ପ୍ରକାର ଯୋଗ ଅଭ୍ୟାସ କରି ଆମେ ତାକୁ ରିଏଲାଇଜ୍ କରିବାର ଅଛି, ତାକୁ ଖୋଜିବାର ଅଛି। ତେଣୁ ନିଶ୍ଚିତ ଭାବେ ଶରୀର ତ, ସେଥିପାଇଁ କୁହନ୍ତି ଶରୀର ମାଧ୍ୟମ ଖଲୁ ଧର୍ମ ସାଧନମ। ଶରୀରକୁ ସୁସ୍ଥ ରଖିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଶରୀର ସୁସ୍ଥ ନ ରହିଲା ତାହେଲେ ଆମେ କେମିତି ସାଧନା କରିବା? ଶରୀର ନ ରହିଲେ ନା ଆମେ ଭକ୍ତି କରିପାରିବ ନା ଆମେ ଭୋଗ କରିପାରିବା। ତେଣୁ ସମସ୍ତଙ୍କ ପାଇଁ, କେବଳ ଏ ନୁହେଁ ଯେ ସାଧୁ ସନ୍ନ୍ୟାସୀ ଯୋଗୀ ସେଇମାନେ ହିଁ ଯୋଗ କରିବେ, ସମସ୍ତଙ୍କ ପାଇଁ, ସଂସାରରେ ଯେତେ ଅଛନ୍ତି ସବୁ ପ୍ରକାର ମଣିଷମାନଙ୍କ ପାଇଁ ସାଧନାର ଆବଶ୍ୟକତା ଅଛି। ଆଉ ଆଧ୍ୟାତ୍ମିକତା ଆଉ ଶରୀର ଭିତରେ ବହୁତ ନିବିଡ଼ ସମ୍ପର୍କ।
ଯେଉଁ ଯୋଗର କଥା ଆପଣ କହୁଛନ୍ତି, ଯୋଗ ଶବ୍ଦକୁ ଆପଣ କିପରି ଅର୍ଥ କରିବେ?
ଯୋଗ ସାଧନାଟା ଗୋଟେ ଆଧ୍ୟାତ୍ମିକତା ଗୋଟିଏ ପ୍ରୟାସ ଗୋଟେ। ଯୋଗ ଆମେ ଏଥିପାଇଁ କରୁ, ନା କି କେବଳ ପରମାତ୍ମାଙ୍କ ପ୍ରାପ୍ତି ପାଇଁ, ନା କି କେବଳ ଯେମିତି କହନ୍ତି କି ମୋକ୍ଷ ପାଇଁ, ସେଟା ତ ନିଶ୍ଚିତ। ତା ସହିତ ଶରୀରକୁ କେମିତି ସୁସ୍ଥ ରଖିବା, ନିରୋଗ ରଖିବା, ତା ପାଇଁ ଆମେ ଯୋଗ କରୁ। ଏହା ସହିତ ମୁଖ୍ୟ ଜିନିଷ ଆମର ଯେଉଁ ଧ୍ୟେୟ ହେଉଛି, ଯେଉଁଠି ଆମେ ଆମର ଜନ୍ମ, ଯେଉଁ ଆମେ ସବୁ ପରମାତ୍ମାଙ୍କର ଅଂଶ, ସେ ପରମାତ୍ମାଙ୍କ ସହିତ ପୁଣି ମିଶିଯିବା ପାଇଁ ଆମେ ଯୋଗ ସାଧନା କରୁ। ଆଉ ତେଣୁ ନିଶ୍ଚିତ ଭାବେ ସେ ଯୋଗ ଗୋଟିଏ ସାଧନା।
ଯୋଗ ଶବ୍ଦକୁ ଆପଣ କିପରି ଅର୍ଥ କରିବେ? ପ୍ରତ୍ୟେକ ମଣିଷ ପାଇଁ ଯୋଗର ଆବଶ୍ୟକତା ରହିଛି ବୋଲି ଆପଣ ଭାବନ୍ତି କି?
ଯୋଗର ତ ବିଭିନ୍ନ ପ୍ରକାର ସଂଜ୍ଞା ଅଛି, ଡେଫିନେସନ୍ ଅଛି। ତେଣୁ ମୁଁ କେତୋଟି ସଂଜ୍ଞା କହୁଛି। ଯେମିତି ଆମର ସୃଷ୍ଟିର ଶ୍ରେଷ୍ଠତମ କୃତି କୁହନ୍ତି ଆମେ ଭାଗବତ ଗୀତାକୁ। ତା ଭିତରେ କୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ବୁଝେଇଛନ୍ତି କି ଯୋଗର ଅର୍ଥ କ'ଣ, ବର୍ତ୍ତମାନ ସମୟରେ ତାର ଆବଶ୍ୟକତାଟା ବହୁତ ଆବଶ୍ୟକ ଅଛି, ତାର ଆବଶ୍ୟକତାଟା ବହୁତ ନିତ୍ୟାନ୍ତ ଜରୁରୀ ଅଛି ସମସ୍ତଙ୍କ ପାଇଁ ଜାଣିବା ପାଇଁ। ସମତ୍ୱଂ ଯୋଗ ଉଚ୍ୟତେ, ସନ୍ତୁଳନତା ହିଁ ଯୋଗ। ସବୁ ପ୍ରକାର ସନ୍ତୁଳନତା, ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ସବୁ ପ୍ରକାର ସନ୍ତୁଳନତାକୁ ଯୋଗ କୁହାଯାଏ। ଏହାପରେ ମଧ୍ୟ ଯୋଗ କର୍ମେଷୁ କୌଶଳମ କୁହାଯାଇଛି, ମାନେ କୌଣସି ନା କୌଣସି କାର୍ଯ୍ୟକୁ କୌଶଳତା ପୂର୍ବକ କରିବା ହିଁ ଯୋଗ। କୌଶଳତା ମତଲବ ହେଉଛି କି ନିଷ୍କାମ ରୂପରେ। ଏଠି ମୁଁ କହିବି, ଆଜିକାଲି ସମୟରେ ମ୍ୟାକ୍ସିମମ୍ ଲୋକମାନେ ସବୁ ତନାବରେ ରହୁଛନ୍ତି, ଷ୍ଟ୍ରେସ୍ରେ ରହୁଛନ୍ତି। ତେଣୁ ତା ପାଇଁ ଏଇଟା ବହୁତ ଉପଯୋଗୀ କି କୌଣସି କାର୍ଯ୍ୟକୁ କରିବା ନିଷ୍କାମ ଭାବରେ। ଯେତେବେଳେ ଆପଣ ଗୋଟେ ଡିଜାୟାର ରହିଯାଉଛି, ଗୋଟେ ଇଚ୍ଛା ରହିଯାଉଛି, ଆପଣ କାର୍ଯ୍ୟଟାକୁ ଯେତେବେଳେ କରୁଛନ୍ତି କର୍ମ ଭାବନାର ସହିତ କରୁନାହାନ୍ତି, ଯେମିତି ଜଣେ ଗୋଟେ ଚାକିରି କରୁଛି, ଯଦି ସେ ଚାକିରି କରୁଛି କେବଳ ଅର୍ଥ ପାଇଁ, ପଇସା ପାଇଁ ହେଇଯିବ, ସେ କାମଟା ଠିକ୍ ଭାବେ ହେଇପାରିବନି। ତାକୁ ଯଦି ସିଏ ସେଟାକୁ ପେସନ୍ ଭାବେ ଗ୍ରହଣ କରିବ, ସେଇଟା ତା ଭିତରେ ସିଏ ଲୀନ ହେଇଯିବ, ତାହେଲେ ନିଶ୍ଚିତ ଭାବେ ତାର ଯେଉଁ ଆଉଟପୁଟ୍ ବାହାରିବ ବହୁତ ସୁନ୍ଦର ବାହାରିବ। ତେଣୁ ସମସ୍ତଙ୍କୁ ନିଷ୍କାମ ଭାବରେ କାର୍ଯ୍ୟ କରିବାର ଅଛି। ଦ୍ୱିତୀୟ କଥା ହେଉଛି, ଯଦି ନିଷ୍କାମ ଭାବରେ କାମ ନ କଲେ ଆଉ କ'ଣ ଅସୁବିଧା ହେବ? ଯଦି ଆପଣ ଅର୍ଥ ପାଇଁ କାମ କରୁଛନ୍ତି, ଆଉ ସେଠି କ'ଣ ହେବ? ଯଦି ଆପଣଙ୍କୁ ଆଜି 25,000 ଟଙ୍କା ମିଳୁଛି କି 50,000 ଟଙ୍କା ମିଳୁଛି, ଆପଣଙ୍କର ଇଚ୍ଛାଟା ବଢ଼ି ବଢ଼ି ଚାଲିବ। ଆଉ ଇଚ୍ଛା ଅନୁସାରେ ଯଦି ଆପଣଙ୍କୁ ତାର ଅର୍ଥ ନ ମିଳିଲା, ଆପଣଙ୍କର ଯେଉଁ କାମ ସେଟା କମି କମିଯିବ। ତେଣୁ କର୍ମ ଭାବନାରେ ଆପଣ କାର୍ଯ୍ୟକୁ କରିପାରିବେନି, ଅର୍ଥ ଭାବନାରେ କାର୍ଯ୍ୟକୁ କରିବେ। ଆଉ ଅର୍ଥ ଭାବନାରେ କାର୍ଯ୍ୟକୁ କଲେ ସେଟା ଠିକ୍ ଭାବେ ହେଇପାରିବନି। ତେଣୁ ନିଷ୍କାମ ଭାବରେ କାର୍ଯ୍ୟ କଲେ ଆପଣଙ୍କର ନିଶ୍ଚିତ ଭାବେ ସିଦ୍ଧି ମିଳିବ। ଆପଣଙ୍କ କାର୍ଯ୍ୟରେ ଯେଉଁଟା କହନ୍ତି କି ନିଖାର ଆସିବ, ଆପଣ କାର୍ଯ୍ୟ ବହୁତ ଭଲ କରିପାରିବେ।
ଆମର ଗୋଟିଏ ବିଶ୍ୱାସ ରହିଛି ଯେ ପୂର୍ବଜନ୍ମର କର୍ମଫଳକୁ ନେଇକରି ମଣିଷ ସୁସ୍ଥ ରହୁଛି, ନିରୋଗ ରହୁଛି ବା ତା ଭିତରେ ରୋଗ ଦେଖାଯାଉଛି, ଅସୁସ୍ଥ ହେଉଛି। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
ଏଇଟା ଆମର ଗୋଟିଏ ସନାତନ ପରମ୍ପରା। ସନାତନ ପରମ୍ପରାରେ ପୂର୍ବଜନ୍ମ ପରଜନ୍ମ ଉପରେ ସବୁ ବିଶ୍ୱାସ କରନ୍ତି। ଆଉ ୟା ଉପରେ ବି ବହୁତ ରିସର୍ଚ୍ଚ ହେଲାଣି, ପ୍ରକୃତରେ ଏହା ଅଛି। ତେଣୁ ଆମର ସେତେବେଳେ ଯେଉଁ ଆମର ଋଷି ମୁନି ଆଉ ଗୁରୁମାନେ ଏସବୁ ଜିନିଷକୁ ପ୍ରକାଶ କରିଛନ୍ତି, ଏ ଜିନିଷକୁ ଆମକୁ କହିଛନ୍ତି, ସେହି ହିସାବରେ ଆମର କର୍ମ ବି ହେବା ଦରକାର। ତେଣୁ ଏହାର ସମ୍ପର୍କ ଅଛି। ଆଉ ସିଏ କ'ଣ ସଂସ୍କାର ରୂପରେ ଚିତ୍ତରେ ସେସବୁ ଯେଉଁ ଆମର ଏକତ୍ରିତ ହୁଏ ଯେଉଁ କର୍ମଫଳ। ତେଣୁ ସିଏ ଯଦି ଆମର କର୍ମର ଫଳ ଅଲଗା ଅଛି, ତେଣୁ ଯଦି ରୋଗ କର୍ମର ଅଛି, ତେଣୁ ସିଏ ସଂସ୍କାର ରୂପରେ ଚିତ୍ତରେ ସେ ରୋଗ ହିଁ ଥିବ। ତେଣୁ ପରଜନ୍ମରେ ସେ ରୋଗ ଭୋଗିବାକୁ ପଡ଼ିବ। କିନ୍ତୁ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା କହିବି, ଯେଉଁଟା ଶାସ୍ତ୍ରରେ ବର୍ଣ୍ଣିତ କି ଆମେ ଯୋଗ କାହିଁକି କରୁ। ଶାସ୍ତ୍ରରେ ମଧ୍ୟ ଏହା କୁହାଯାଇଛି, ଆମେ ସଂସ୍କାରକୁ ସମାପ୍ତ କରିବା ପାଇଁ କରୁ। ସଂସ୍କାରକୁ ସମାପ୍ତ କଲେ ଯେଉଁ ଚିତ୍ତର ଯେଉଁ ସଂସ୍କାର ଅଛି ଧୀରେ ଧୀରେ ସମାପ୍ତ ହୁଏ। ତା ଦ୍ୱାରା ଯେଉଁ ଆପଣଙ୍କର ରୋଗର ଯେଉଁ ସଂସ୍କାର ରହିଛି ସିଏ ମଧ୍ୟ ତା ସହିତ ଚାଲିଯାଏ। ଆଉ ସେ ତା ଚାଲିଗଲେ ରୋଗରୁ ନିଶ୍ଚିତ ଜଣକୁ ମୁକ୍ତି ମିଳିଥାଏ। ତେଣୁ କହନ୍ତି, ଯେତେବେଳେ ଯୋଗ କରାଯାଏ, ଯେଉଁ ରୋଗ ଆଉ ବ୍ୟାଧି ହେଉଛି ସେଟା ଟୋଟାଲି ରୁଟ୍ ଆଉଟ୍ ହେଇଯାଏ। ଆମେ ଧର ଔଷଧ ଖାଉଛନ୍ତି, ଔଷଧି ଦ୍ୱାରା ରୋଗଟା କିଛି ମାତ୍ରାରେ କମିଯିବ, ପୁଣି ତା ଟେଣ୍ଡେନ୍ସି ରହିଥିବ। କିନ୍ତୁ ଯୋଗ ମାଧ୍ୟମରେ ଯେଉଁ ସଂସ୍କାରରୁ ସମାପ୍ତ ହେଇଯାଏ ରୋଗ, ସେ ପୂର୍ଣ୍ଣତଃ ସମାପ୍ତ ହେଇଯାଏ। ତେଣୁ ଯୋଗ ମାଧ୍ୟମରେ ପୂର୍ବ ଜନ୍ମରୁ ଅର୍ଜିତ ରୋଗ ବ୍ୟାଧି ଯେଉଁ ସଂସ୍କାର ସେ ନିଶ୍ଚିତ ଭାବେ ସମାପ୍ତ ହୁଏ।
ମଣିଷର ଗୋଟେ ସ୍ଥୂଳ ଶରୀର ରହିଛି, ଯେମିତି ଆପଣଙ୍କର ଗୋଟେ ସ୍ଥୂଳ ଶରୀର ମୋତେ ଦେଖାଯାଉଛି, ମୋର ଗୋଟେ ସ୍ଥୂଳ ଶରୀର ଆପଣ ମଧ୍ୟ ଦେଖିପାରୁଛନ୍ତି। ତେବେ ଆପଣ ଗୋଟେ ସୂକ୍ଷ୍ମ ଶରୀର କଥା କହୁଛନ୍ତି, ସେ ସୂକ୍ଷ୍ମ ଶରୀର କ'ଣ ଏବଂ ଏ ସ୍ଥୂଳ ଶରୀର ସହିତ ତାର ସମ୍ପର୍କ କ'ଣ ଏବଂ ଏ ସ୍ଥୂଳ ଶରୀର ଉପରେ ତାର ପ୍ରଭାବ କିଛି ରହିଛି ବୋଲି ଆପଣ ଭାବନ୍ତି କି?
ସ୍ଥୂଳ ଶରୀର ପଞ୍ଚମହାଭୂତକୁ ନେଇ ଗଠିତ। ପଞ୍ଚମହାଭୂତ ହେଲା ଭୂ, ଜଳ, ଅଗ୍ନି, ବାୟୁ, ଆକାଶ। ଏ ପଞ୍ଚମହାଭୂତକୁ ଆମେ ଫିଜିକ୍ସରେ ଫାଇଭ୍ ବେସିକ୍ ଏଲିମେଣ୍ଟସ୍ କୁହନ୍ତି। ଇଏ ପଞ୍ଚମହାଭୂତ ଯଦି ନ ରହିବ, ତାହେଲେ ଏ ଶରୀର ବି ରହିବନି ଆଉ ଏ ବ୍ରହ୍ମାଣ୍ଡ ବି ରହିବନି। ତେଣୁ ଏ ପଞ୍ଚମହାଭୂତକୁ ନେଇକି ଆମର ଶରୀର। ଆଚ୍ଛା, ପଞ୍ଚମହାଭୂତ ପୁଣି ମୁଁ କହିଲେ ଆପଣଙ୍କୁ କହିବି, ଯେମିତି କହନ୍ତି କି ଶରୀର ହେଉଛି ବ୍ରହ୍ମାଣ୍ଡର ଗୋଟିଏ ଛୋଟ ଅଂଶ। Our body is an universe in miniature. ସେଥିପାଇଁ କହନ୍ତି ଶରୀର ହେଉଛି ଗୋଟେ ଛୋଟ ରୂପ ବ୍ରହ୍ମାଣ୍ଡର। ତେଣୁ ତାକୁ ଯଥାପିଣ୍ଡେ ତଥା ବ୍ରହ୍ମାଣ୍ଡେ ବି କୁହାଯାଏ। ତେଣୁ ଯେଉଁ ଭଳିଆ ଆପଣ ବ୍ରହ୍ମାଣ୍ଡରେ ଦେଖିବେ, ଯେତିକି ରେସିଓରେ ସବୁ ଅଛି, ଭୂ, ଜଳ, ଅଗ୍ନି, ବାୟୁ, ଆକାଶ, ଆମ ଶରୀରରେ ମଧ୍ୟ ପ୍ରାୟ ସେମିତି ଥାଏ। ଯେମିତି ଆପଣ ଦେଖୁଛନ୍ତି 70 ଭାଗ ଜଳ ଥାଏ ଆମର ଆର୍ଥରେ, ଠିକ୍ ସେତିକି 70 ଭାଗ ଆମ ଶରୀର ମଧ୍ୟରେ ଥାଏ ମଧ୍ୟ ଜଳ। ଆଚ୍ଛା, ଏହାଦ୍ୱାରା ମୁଁ ପଞ୍ଚମହାଭୂତ ଉପରେ କହୁଛି। ପଞ୍ଚମହାଭୂତରେ ଯଦି ଇନବାଲାନ୍ସ ଆସିଲା, ତାହେଲେ ବି ମଣିଷକୁ ରୋଗ ହୋଇଯାଏ। ଯେମିତି ମୁଁ କହିବି, ଯଦି ଶରୀରରେ ଜଳତତ୍ତ୍ୱ କମ୍ ହେଇଗଲା, ତାହେଲେ କ'ଣ ହେବ? ଆମେ କହୁଛନ୍ତି ଡିହାଇଡ୍ରେସନ୍। ତେଣୁ ଆମେ କ'ଣ ତାଙ୍କୁ ଲେମ୍ବୁ ପାଣି ଦେଉଛନ୍ତି କି ORS ଦେଉଛନ୍ତି ଜଳତତ୍ତ୍ୱଟାକୁ ବଢ଼େଇବା ପାଇଁ। କିଏ କେମିତି ଡାଇରିଆ କାହାକୁ ହେଲା ତ ଜଳତତ୍ତ୍ୱ କମିଗଲା, ଜଳତତ୍ତ୍ୱ କମିଗଲେ ଶରୀର ଦୁର୍ବଳ ହେଇଯାଏ। ସେଇଭଳି ଅଗ୍ନିତତ୍ତ୍ୱ କମିଗଲେ କ'ଣ ହେଇଯିବ ନା ଆପଣଙ୍କର ଡାଇଜେସନ୍ ଠିକ୍ ହେବନି, ଆଉ ଶରୀରର ଇମ୍ୟୁନିଟି କମିଯିବ, ବ୍ୟାଧି ସବୁ, ଥଣ୍ଡା ଜ୍ୱର ସବୁ ଆସିବା ଆରମ୍ଭ ହେଇଯିବ। ତେଣୁ ଏଇ ପଞ୍ଚମହାଭୂତରେ ମଧ୍ୟ ପଞ୍ଚମହାଭୂତକୁ ସନ୍ତୁଳିତ ରଖିବା ଇଏ ମଧ୍ୟ ଯୋଗ ମାଧ୍ୟମରେ ହେଇଥାଏ। ତେଣୁ ୟା ପାଇଁ ବିଭିନ୍ନ ପ୍ରକାର ଆସନ, ପ୍ରାଣାୟାମ, ମୁଦ୍ରା ବି ଅଛି। ହସ୍ତ ମୁଦ୍ରା ଆମେ ଯେଉଁ କହନ୍ତି, ହସ୍ତ ମୁଦ୍ରାର ଏଇ ଯେଉଁ ପାଞ୍ଚଟି ମୁଁ କହିଲି ପଞ୍ଚ ମହାଭୂତ, ଆମର ପାଞ୍ଚଟି ଆଙ୍ଗୁଳି ତାକୁ ରିପ୍ରେଜେଣ୍ଟ କରୁଛି। ଯେମିତି ବିଭିନ୍ନ ପ୍ରକାର ମୁଦ୍ରା ଅଛି, ବାୟୁ ମୁଦ୍ରା ଯେମିତି କହନ୍ତି ଆମେ, ଅଗ୍ନି ମୁଦ୍ରା, ବରୁଣ ମୁଦ୍ରା, ଆକାଶ ମୁଦ୍ରା, ଏସବୁ ମୁଦ୍ରା ଦ୍ୱାରା ଅଭ୍ୟାସ କରିକି ମଧ୍ୟ ଆମର ଋଷିମୁନିମାନେ କହିଛନ୍ତି ଯେ ଆମେ କେମିତି ପଞ୍ଚ ମହାଭୂତକୁ, ଶରୀରର ଯେଉଁ ପଞ୍ଚ ମହାଭୂତ ତାକୁ କେମିତି ସନ୍ତୁଳିତ ରଖିପାରିବା। ଆଚ୍ଛା, ଇଏ ତ ଥିଲା ସ୍ଥୂଳ ଶରୀର ବିଷୟରେ। ଆଉ ସୂକ୍ଷ୍ମ ଶରୀର ଭିତରେ ଗଲେ ସେ ଆହୁରି ଭିତରକୁ। ସୂକ୍ଷ୍ମ ଶରୀର ହେଲା ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରାଏ, ଆଉ ବୁଦ୍ଧି, ଅହଙ୍କାର, ଆମର ବୁଦ୍ଧି, ଅହଙ୍କାର, ମନ, ଚିତ୍ତ, ଟୋଟାଲ 19ଟି ହେଇଗଲେ। 19ଟିକୁ ନେଇକି ଆମର ସୂକ୍ଷ୍ମ ଶରୀର ସୃଷ୍ଟି। ସୂକ୍ଷ୍ମ ଶରୀରରେ ଯେଉଁ ଅବସ୍ଥା ଆସେ ତାହା ପ୍ରକାଶ ହୁଏ ସ୍ଥୂଳ ଶରୀରରେ। ତେଣୁ ଆପଣ ଯଦି ସୂକ୍ଷ୍ମ ଶରୀର ଉପରେ ବି ଠିକ୍ ଭାବେ କିଛି ଅଭ୍ୟାସ କରିବେ, ଯୋଗ କରିବେ, ତା ଦ୍ୱାରା ଆମେ ସ୍ଥୂଳ ଶରୀରକୁ ବି ଠିକ୍ ରଖିପାରିବା। କିନ୍ତୁ ଆମର ଯେମିତି ବର୍ତ୍ତମାନ ସମୟରେ କିଛି ଗୋଟେ ରୋଗ ହେଲା, ଆମେ ସୂକ୍ଷ୍ମ ଶରୀର ଭିତରକୁ ଯିବା ପୂର୍ବରୁ ସ୍ଥୂଳ ଶରୀରକୁ ଦେଖିବା ପାଇଁ ଆରମ୍ଭ କରନ୍ତି କି ଗୋଟିଏ ରୋଗ ହେଲା ତ ଏମିତି ହେଉଛି, ତା ପାଇଁ କ'ଣ ଗୋଟେ ଔଷଧ ଖାଇଦିଅନ୍ତୁ। ଔଷଧ ଖାଇକି ସ୍ଥୂଳ ଶରୀର ତ କିଛି ମାତ୍ରାରେ ଠିକ୍ ହେଇଗଲା, କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ସୂକ୍ଷ୍ମ ଶରୀରକୁ ସନ୍ତୁଳିତ ନ ରଖିଛନ୍ତି, ସୂକ୍ଷ୍ମ ଶରୀର ଉପରେ କିଛି ଅଭ୍ୟାସ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ସ୍ଥୂଳ ଶରୀର ବି ଠିକ୍ ରହିବ ନାହିଁ। ଦେଖନ୍ତୁ, ମନ କ'ଣ କୁହାଯାଏ? ମନ ଯଦି ଆମେ କହିବା କି ଗ୍ୟାଦରିଂ ଅଫ୍ ଥଟ୍ସ, ଗୋଟେ ବିଚାରର ଗୋଟେ ସମାଗମ। ଧୀରେ ଧୀରେ ଦେଖନ୍ତୁ, ଆଜିକାଲି ସମୟରେ ମନ ଏତେ ତୀବ୍ର ଗତିରେ ଚାଲୁଛି, ଯଦି କିଛି ମେସିନ୍ ଆସିଯିବ କିମ୍ବା ଆସିଯାଇ ବି ଥିବ, କହିପାରୁନି ମୁଁ, ଯଦି ଆସିଯିବ ଦେଖିବେ ଆପଣ ଯଦି ରିଡ଼ିଂ ନେବେ ତ 2-2 ମିନିଟ୍ରେ ଗୋଟେ ଗୋଟେ ଥିସିସ୍ ହେଇଯିବ। ତେଣୁ ମନ ଏତେ ତୀବ୍ର ଗତିରେ ଚାଲୁଛି। ଯଦି ମନ ଏତେ ତୀବ୍ର ଗତିରେ ଚାଲିଲା, ସନ୍ତୁଳିତ ନ ହେଇପାରିଲା, ତ ଆପଣ ଚିନ୍ତା କରନ୍ତୁ ତାର ପ୍ରଭାବ ସ୍ଥୂଳ ଶରୀର ଉପରେ କେତେ ପଡ଼ିବ। ଆଉ ସେଇଥିପାଇଁ ଆଜିକାଲି ସମୟରେ ସବୁ ଯୁବକମାନେ, ଯୁବପିଢ଼ିମାନେ ତନାବରେ ଗ୍ରସିତ ହେଉଛନ୍ତି, ସୁସାଇଡ଼ କରୁଛନ୍ତି, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି। ଏହା କାରଣ ହେଉଛି ସୂକ୍ଷ୍ମ ଶରୀର ଉପରେ କୌଣସି ପ୍ରକାର ସାଧନା ନାହିଁ, କୌଣସି ପ୍ରକାର କାର୍ଯ୍ୟ ନାହିଁ। ଆଉ କିଛି ଔଷଧ ଖାଇଦେଲେ ସ୍ଥୂଳ ଶରୀରକୁ ଆମେ ଠିକ୍ କରିଦେଲେ, କିନ୍ତୁ ମନକୁ ସନ୍ତୁଳିତ ରଖିବାର ଆବଶ୍ୟକତା ଅଛି, ମନକୁ ଶାନ୍ତ ରଖିବାର ଆବଶ୍ୟକତା ଅଛି। ତେଣୁ ତା ପାଇଁ ବିଭିନ୍ନ ପ୍ରକାର ସାଧନାର ବାଟ ଆମର ଋଷିମୁନିମାନେ ଦେଖାଇଛନ୍ତି। ଆଜିଠୁ ଏତେ ହଜାର ହଜାର ବର୍ଷ ପୂର୍ବରୁ ସେ ଆମକୁ କହିଦେଇ ଯାଇଛନ୍ତି। ସେମାନଙ୍କର ଫୋରସାଇଟନେସ୍ ଦେଖନ୍ତୁ କେତେ ଅଧିକ ଥିଲା କି ଧୀରେ ଧୀରେ ସେ ସମୟରେ ସେମାନେ କେତେ ବିଦ୍ୱାନ ଥିଲେ। ସେସବୁ କାର୍ଯ୍ୟ ଆମକୁ ନ୍ୟସ୍ତ କରି ଯାଇଛନ୍ତି, ଯେଉଁଟା ଧୀରେ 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 ଆମେ ସବୁ ଆମ ସମାଜରେ ସମସ୍ତେ କରୁଛନ୍ତି, ସୁସ୍ଥ ରହୁଛନ୍ତି। ଆଉ ସେଇ କାର୍ଯ୍ୟକୁ ବର୍ତ୍ତମାନ ଆବଶ୍ୟକତା ବହୁତ ଅଛି, ଯୁବପିଢ଼ିମାନଙ୍କୁ ବର୍ତ୍ତମାନ ଆବଶ୍ୟକତା ବହୁତ ଅଛି। ଯଦି ତା ଦ୍ୱାରା ତାଙ୍କର ପେସେନ୍ସ ଲେବୁଲ୍ ବଢ଼ିବ, ଧୈର୍ଯ୍ୟ ଶକ୍ତି ଧୀରେ ଧୀରେ କମିଯାଉଛି। ସୂକ୍ଷ୍ମ ଶରୀର ଠିକ୍ ନହେବା ମାଧ୍ୟମରେ, ନହେବା ଯୋଗୁଁ ତାଙ୍କର ଧୈର୍ଯ୍ୟ ଶକ୍ତି କମିଯାଉଛି। କୌଣସି ପ୍ରକାର ଯେଉଁ ଡିସିସନ୍ ସେ ଠିକ୍ ଭାବେ ନେଇପାରୁନାହାନ୍ତି। କାହିଁକି ନେଇପାରୁନାହାନ୍ତି? କାରଣ ସେ ତ କେବଳ ଅସ୍ଥିର। ମନ ଅସ୍ଥିର ରହିଲେ କୌଣସି କାର୍ଯ୍ୟ ଠିକ୍ ହେଇପାରିବ ନାହିଁ। ବଡ଼ଠୁ ବଡ଼ କାର୍ଯ୍ୟ ହେଉ, ଛୋଟଠୁ ଛୋଟ କାର୍ଯ୍ୟ ହେଉ, ତା ପାଇଁ ଗୋଟିଏ ସନ୍ତୁଳିତ ମନ ଦରକାର। ସନ୍ତୁଳିତ ମନ ହିଁ ଗୋଟିଏ ସନ୍ତୁଳିତ ଶରୀର ପ୍ରଦାନ କରିବ। ତାହେଲେ ଯାଇ ଆପଣ କିଛି ଗୋଟେ କାର୍ଯ୍ୟକୁ, କୌଣସି ବି କାର୍ଯ୍ୟକୁ ଆପଣ ସଫଳ କରିପାରିବେ। ସଫଳ ହେବ ଆପେ, ଆପଣଙ୍କୁ କରିବାର କୌଣସି ପ୍ରୟାସ ନାହିଁ। ଯଦି ଆପଣଙ୍କର ସନ୍ତୁଳିତ ମନ, ସନ୍ତୁଳିତ ଶରୀର ରହିଲା, ତାହେଲେ ଆପଣ କୌଣସି ବି କାର୍ଯ୍ୟକୁ କରିବେ ତ ନିଶ୍ଚିତ ଭାବେ ଆପଣଙ୍କୁ ସୁଫଳ ମିଳିବ।
ଦେଖାଯାଉଛି ଆଜିକାଲି ବହୁତ ମାନସିକ ଭିନ୍ନକ୍ଷମ। ମାନସିକ ଭିନ୍ନକ୍ଷମ କହିଲେ ଯେଉଁମାନଙ୍କର ଶରୀରଟା ହୁଏତ ସୁସ୍ଥ ସବଳ ଏବଂ ସୁନ୍ଦର ରହିଛି, କିନ୍ତୁ ମାନସିକ ସ୍ତରରେ ସେମାନେ ଦୁର୍ବଳ, ସେ ପ୍ରକାର ଶିଶୁମାନଙ୍କର ସଂଖ୍ୟା ସମାଜରେ ବଢ଼ି ବଢ଼ି ଚାଲିଛି। ତେବେ ଏମିତି ଶିଶୁ ଜନ୍ମ ହେବାର କାରଣ କ'ଣ, ନା ଆଗରୁ ଏପରି ଜନ୍ମ ହେଉଥିଲେ, ଆଜି ବି ଜନ୍ମ ହେଉଛନ୍ତି? ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟିଏ ଶିଶୁ ଯେତେବେଳେ ସଂସାରକୁ ଆସୁଛି, ମା ଏବଂ ବାପାଙ୍କର ମିଶ୍ରଣରେ ଶିଶୁଟି ସଂସାରକୁ ଆସୁଛି। ଯଦି ମା ଆଉ ବାପା ଦୁଇ ଜଣଙ୍କର ମାନସିକ ସ୍ଥିତି ଠିକ୍ ହେବ ନଥିବ, ତେଣୁ କେମିତି ଆମେ ଅନୁଭବ କରିପାରିବା ଯେ ଗୋଟେ ମାନସିକ ସୁସ୍ଥ ସନ୍ତାନ ସଂସାରକୁ ଆସିବ? ତେଣୁ ପ୍ରଥମ କାର୍ଯ୍ୟ ଯେ ଗୋଟିଏ ଭିନ୍ନକ୍ଷମ ସନ୍ତାନ ଜନ୍ମ ହେବାର କାରଣ ହେଉଛି ଜଣେ ଅସୁସ୍ଥ, ମାନସିକ ଅସୁସ୍ଥ ମା ଆଉ ବାପା। ତେଣୁ ସର୍ବପ୍ରଥମେ ମା ଆଉ ବାପାଙ୍କୁ ମାନସିକ ଭାବେ ସନ୍ତୁଳିତ ରହିବା ଦରକାର, ତେବେ ଯାଇ ଗୋଟେ ସନ୍ତାନ ବିଷୟରେ ଚିନ୍ତା କରିବା ଦରକାର। ଆଉ ସନ୍ତାନ ବିଷୟରେ ଚିନ୍ତା କରିବା ପୂର୍ବରୁ ଗୋଟିଏ ମା ଏବଂ ବାପା ତାଙ୍କ ମନରେ ହଜାର ଥର ଚିନ୍ତା କରିବା ଦରକାର ଯେ ମୋତେ କିଭଳି ଗୋଟେ ସନ୍ତାନ ମିଳିବା ଦରକାର। ସେ ଯଦି ମନରେ ବହୁତ ଗୋଟେ ଭଲ ସନ୍ତାନର ବିଚାର ଆଣିବେ, ଗୋଟେ ନିଜର ଚେତନାକୁ ତା ଭିତରେ ଚେତନା ତତ୍ତ୍ୱକୁ କ୍ରିୟାଶୀଳ କରିବେ, ଆଉ ନିଶ୍ଚିତ ଭାବେ ଗୋଟେ ଭଲ ସନ୍ତାନ ତାଙ୍କୁ ପ୍ରାପ୍ତି ହେବ। ନହେଲେ ମାନସିକ ସୁସ୍ଥତା ତ ସେମାନଙ୍କ ଭିତରେ ନାହିଁ, ଆଉ ମାନସିକ ସୁସ୍ଥତା ନାହିଁ ତ ପୁଣି ଶାରୀରିକ ସୁସ୍ଥତା ନାହିଁ। ଆଉ କେମିତି ଆମେ କହିପାରିବା ଯେ ଗୋଟିଏ ସୁନ୍ଦର ସନ୍ତାନ ସମାଜକୁ ମିଳିପାରିବ? ଦ୍ୱିତୀୟ କଥା ହେଉଛି, ସଂସାର ଭିତରେ ମୁଁ ଭାବୁଛି ୟା ପରେ ମୁଁ କହିବାଟା ଏତେ ଠିକ୍ ହେବ କି ନାହିଁ, ବର୍ତ୍ତମାନ ନିଜକୁ ସଂୟମିତ କରିବା ନିତାନ୍ତ ଆବଶ୍ୟକତା ଅଛି। ଯୁବପିଢ଼ିମାନେ ନିଜକୁ ସଂୟମିତ କରିପାରୁନାହାନ୍ତି। ସଂୟମିତ କଲେ ନିଜକୁ ସଂୟମିତ ଯେତେ କରିବେ, ସେତେ ସେମାନେ ସେମାନଙ୍କର ଯେଉଁ କହନ୍ତି ଆତ୍ମିକ ଶକ୍ତି ବୃଦ୍ଧି ହେବ, ସେମାନଙ୍କର ଆତ୍ମତତ୍ତ୍ୱ ବଢ଼ିବ, ସେମାନଙ୍କର କନଫିଡେନ୍ସ ଲେବୁଲ୍, will power ବଢ଼ିବ। ସେ ତ ନିଜେ ମାନସିକ ରୂପରେ ମାନେ ସେମାନେ ତାଙ୍କର will power ଯେଉଁ କନଫିଡେନ୍ସ ଲେବୁଲ୍ ଠିକ୍ ଠାକ୍ ନାହିଁ, ତେଣୁ ସେ ନିଜେ କନଫ୍ୟୁଜନରେ ରହୁଛନ୍ତି। ନିଜେ କନଫ୍ୟୁଜନରେ ରହିଲେ କେମିତି ଗୋଟିଏ ସୁସ୍ଥ ସନ୍ତାନ ସେମାନେ ସଂସାରକୁ ଦେଇପାରିବେ କହିଲେ? ତେଣୁ ପ୍ରଥମ କଥା ହେଉଛି ସେମାନଙ୍କୁ ମାନସିକ ଭାବରେ ପ୍ରିପେୟାର୍ଡ ରହିବା ଦରକାର ଯେ ଆମେ ସଂସାରକୁ ଗୋଟିଏ ସୁସ୍ଥ ସନ୍ତାନ ପ୍ରଦାନ କରିବାକୁ ଯାଉଛୁ। ପୂର୍ବ ଜନ୍ମରେ, ପୂର୍ବ ସମୟରେ କେମିତି ହେଉଥିଲା, ଯେତେବେଳେ ଋଷିମୁନିମାନେ ମଧ୍ୟ ବିବାହ କରୁଥିଲେ ଆଉ ସେମାନେ ସନ୍ତାନ ଦେଉଥିଲେ ସମାଜକୁ, ସେମାନେ ହଜାର ଥର, ଲକ୍ଷ ଲକ୍ଷ ଥର ଧ୍ୟାନ କରନ୍ତି କି ଏମିତି ଗୋଟିଏ ସନ୍ତାନ ମୁଁ ଦେବି ସମାଜକୁ ଯେ ସମାଜର କଲ୍ୟାଣ କରିବ। ସମାଜର କଲ୍ୟାଣାର୍ଥେ ଯେତେବେଳେ ଆପଣ ଚିନ୍ତା କରିବେ, ନିଶ୍ଚିତ ଭାବେ ଗୋଟିଏ ସୁସ୍ଥ ଏବଂ ଭଲ ସନ୍ତାନଟି ଆପଣମାନେ ସମାଜକୁ ଦେଇପାରିବେ।
ଆଜିକାଲି ଜନ୍ମ ହେଉଥିବା ଏଇ ଯେଉଁ ମାନସିକ ଭିନ୍ନକ୍ଷମ ଶିଶୁ, ସେମାନଙ୍କର ବା ସେଇ ପ୍ରକାର ଶିଶୁ ଜନ୍ମ ନ ହେବା ପାଇଁ ବାପା ମା ମାନେ କ'ଣ କିପରି ଯତ୍ନଶୀଳ ରହିବା ଦରକାର ବା ସେମାନେ କ'ଣ କଲେ ଏପରି ଶିଶୁ ଜନ୍ମ ନ ହେଇ ଗୋଟିଏ ସୁସ୍ଥ ମାନସିକତା ନେଇ ପିଲାମାନେ ଜନ୍ମ ହେବେ?
ଆଉ ଯେଉଁ ସବୁ ମୋବାଇଲର ପ୍ରୟୋଗ ବର୍ତ୍ତମାନ ଏତେ ବଢ଼ିଯାଇଛି, ତ ଗର୍ଭ ଅବସ୍ଥାରେ ମା ଯଦି ଅନ୍ୟ ପ୍ରକାରର ସବୁ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଛି, ତା ଆଜି ତ ଦେଖୁଛନ୍ତି ଆପଣ ଆଜିକାଲି ସମୟରେ ଗୋଟେ ମିନିଟ୍ ମୋବାଇଲ ନ ରହିଲେ ମାନେ ଏତେ ଏଡ଼ିକ୍ଟେଡ଼ ହେଇଯାଇଛି ଆମର ଯୁବପିଢ଼ି, ସେମାନେ ଗୋଟେ ମିନିଟ୍ ବି ରହିପାରୁନାହାନ୍ତି ମୋବାଇଲ ବିନା। କେତେବେଳେ ହ୍ୱାଟ୍ସଆପ୍ ଚେକ୍ କରିବେ, କେତେବେଳେ କ'ଣ ଅନ୍ୟାନ୍ୟ, କେତେବେଳେ ଫେସବୁକ୍ ଅପଡ଼େଟ୍ କରିବେ, ସେବେ ଏତେ ବ୍ୟସ୍ତ। ତେଣୁ ଏ ବ୍ୟସ୍ତତା ଯେଉଁ କିଛି ଗୋଟେ ସୁକାର୍ଯ୍ୟ ପାଇଁ ନାହିଁ, କିଛି ଗୋଟେ ପ୍ରଡ଼କ୍ଟିଭ୍ କାମ ପାଇଁ ଯଦି ଆପଣ ବ୍ୟସ୍ତତା ହେଲେ ତ ସେଟା ଗୋଟେ ଅଲଗା କଥା। ଆଉ ଯେଉଁ କାର୍ଯ୍ୟ ପାଇଁ ଆପଣ ବ୍ୟସ୍ତ ହେଉଛନ୍ତି ତାର କିଛି ଏତେ ଆବଶ୍ୟକତା ନାହିଁ। ଆଉ ଆଜିକାଲି କ'ଣ ହେଉଛି ଯେ ନିଜର ପ୍ରେଗନେନ୍ସିକୁ ଜାଣିବା ପାଇଁ ସବୁ ପୂର୍ବରୁ ସବୁ ଭିଡ଼ିଓ କରିବା, ଫଟୋ ଉଠେଇବା, ସେତିକି ସମୟ ଯଦି ସେ ନିଜକୁ ଆତ୍ମ ଅନୁମନ୍ଥନ କରନ୍ତେ, ନିଜକୁ ଦେଖନ୍ତେ, ଅନ୍ତର୍ମୁଖୀ ଦୃଷ୍ଟି କରନ୍ତେ, ନିଜର ସନ୍ତାନକୁ ଯେଉଁ ଫିଟସକୁ ସେ ଦେଖନ୍ତେ, ନିଜର ଶିଶୁକୁ ଦେଖନ୍ତେ ନିଜ ଗର୍ଭରେ, ତାକୁ କିଛି ବିଚାର ମନରେ ଦିଅନ୍ତେ, ସେ ସମୟରେ ନିଶ୍ଚିତ ଯେଉଁ ବିଚାର ମା ମନ ମଧ୍ୟରେ ଚାଲିବ, ଶିଶୁ ମନ ମଧ୍ୟରେ ବି ଚାଲିବ। ଆଉ ସେ ବିଚାର ଦେଲେ ତ ବହୁତ ସୁନ୍ଦର ସନ୍ତାନ ମିଳିପାରିବ। ଯଦି ଆପଣ ଭିଡ଼ିଓ ଦେଖିବେ, ବିଭିନ୍ନ ପ୍ରକାର ଭିଡ଼ିଓ, ସେ ପ୍ରକାର ମାଆର ମନରେ ସେ ପ୍ରକାର ବିଚାର ଚାଲିବ, ସେଇ ପ୍ରକାର ବିଚାର ମଧ୍ୟ ସନ୍ତାନ ଭିତରେ ଯେଉଁ ଗର୍ଭରେ ଅଛି ତାର ଚାଲିବ। ତ କେମିତି ଆଉ ଗୋଟିଏ ସୁସ୍ଥ ଆପଣମାନେ ଗୋଟେ ଯଦି ଅସୁସ୍ଥ ସନ୍ତାନ ହେଲା, କେବଳ ହିଁ କେବଳ ମା ବାପ ଦାୟୀ।
ତା ପାଇଁ ଆଉ କୌଣସି ଦାୟୀ କେହି ନୁହନ୍ତି, କେବଳ ହିଁ ମା ବାପ ଦାୟୀ ଓ ମାଆର ଦାୟିତ୍ୱଟା ହେଉଛି ଅଧିକ। ତେଣୁ ମୁଁ ମାଆମାନଙ୍କୁ, ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ନିଶ୍ଚିତ ଭାବେ ଯେତେବେଳେ ଗର୍ଭଧାରଣ କରୁଛନ୍ତି, ତା ପୂର୍ବରୁ ମନକୁ ଆପଣ ମାନସିକ ଭାବେ ତୟାର ରୁହନ୍ତୁ, ମାନସିକ ଭାବେ ପ୍ରସ୍ତୁତ ହୁଅନ୍ତୁ କି ମୁଁ ଗୋଟିଏ ସନ୍ତାନର ମା ବନିବାକୁ ଯାଉଛି, ମା ହେବାକୁ ଯାଉଛି, ତେଣୁ ମୋତେ ଗୋଟିଏ କେମିତି ସନ୍ତାନ ମିଳିବା ଦରକାର। ଆପଣ ଯେଉଁ ଭଳିଆ ମନରେ ଭାବିବେ, ଆପଣଙ୍କୁ ସେଇଭଳିଆ ସନ୍ତାନଟି ପ୍ରାପ୍ତି ହେବ। ନହେଲେ ବର୍ତ୍ତମାନ ସମୟରେ ଏସବୁ ସମସ୍ୟା ବଢ଼ି ବଢ଼ି ଚାଲିଛି, ଏଡ଼ିକ୍ସନ୍ ବଢ଼ି ବଢ଼ି ଚାଲିଛି, ନଶା, ବିଭିନ୍ନ ପ୍ରକାର ନଶାର ଶିକାର ହେଉଛନ୍ତି, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ମୁଁ କାହାକୁ ପର୍ଟିକୁଲାରଲି କହୁନି। ଏ ଯେଉଁ ସିଗାରେଟ୍ ହେଇଗଲା କି ଅନ୍ୟାନ୍ୟ ଜିନିଷ ଗର୍ଭ ଅବସ୍ଥାରେ ବହୁତ ହାନିକାରକ। କିଛି ବର୍ଷ ପୂର୍ବରୁ ମୁଁ ଗୋଟିଏ ଶିବିର ଲଗେଇଥିଲି, ଆମର ନର୍ଥ ଇଣ୍ଡିଆନ୍ ଗାଇନୋକୋଲୋଜିଷ୍ଟ ସୋସାଇଟି ଚଣ୍ଡିଗଡ଼ରେ ଲଗେଇଥିଲି। ଥ୍ରୁ ଆଉଟ୍ ଇଣ୍ଡିଆ ବହୁତ ଗାଇନୋକୋଲୋଜିଷ୍ଟ ସବୁ ଆସିଥିଲେ। ତ ସେ ଉପରେ ଆମର ଚର୍ଚ୍ଚା ହେଉଥିଲା ଆଉ ସେମାନେ ମଧ୍ୟ ମାନିଲେ ଯେ ହଁ, ନିଶ୍ଚିତ ଭାବେ ଯେ ଯଦି ମା ଚାହିଁବ ତାହେଲେ ଗୋଟିଏ ସୁସ୍ଥ ସନ୍ତାନ ପ୍ରଦାନ କରିପାରିବ। ମା ଯଦି ନିଜକୁ ଠିକ୍ ରଖିପାରିବ, ସନ୍ତୁଳିତ ରଖିପାରିବ ଶାରୀରିକ ଦୃଷ୍ଟିରୁ, ମାନସିକ, ଆଧ୍ୟାତ୍ମିକ, କେବଳ ଶାରୀରିକ ଦୃଷ୍ଟି ନୁହେଁ, ମାନସିକ ଏବଂ ଆଧ୍ୟାତ୍ମିକ ବହୁତ ଜରୁରୀ, ତାହେଲେ ସେ ନିଶ୍ଚିତ ଭାବେ ଗୋଟେ ସୁସ୍ଥ ସନ୍ତାନ ସମାଜକୁ ଦେଇପାରିବ। ଏବଂ ସନ୍ତାନଟା ଦେଉଛନ୍ତି କେବଳ ଆପଣ ପାଇଁ ନୁହେଁ, ସନ୍ତାନ ତ ଆପଣ ଦେଲେ, ଆଉ ସମାଜର କଲ୍ୟାଣ ପାଇଁ ସନ୍ତାନ ଯଦି ଆପଣ ଚିନ୍ତା କରିଥିବେ, ମନରେ ବିଚାର ଆଣିଥିବେ, ତ ନିଶ୍ଚିତ ଭାବେ ସେ ସମାଜରେ କାର୍ଯ୍ୟ କଲେ ତାର ତ ନାଁ ହେବ, ଆପଣଙ୍କର ବି ନାଁ ହେବ, ସମାଜର ବି ନାଁ ହେବ।
ଆପଣଙ୍କ ସହ ଆଲୋଚନା ଏମିତି ଗୋଟିଏ ଅଧ୍ୟାୟରେ ଶେଷ ହୋଇଯିବାର ନୁହେଁ। ଅନେକ ଅଭିଜ୍ଞତା, ଅନୁଭୂତି ଆପଣଙ୍କର ରହିଛି। ଅନେକ ଗବେଷଣା କରି ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଆବିଷ୍କାର କରିଛନ୍ତି, ଯାହା ମଣିଷ ସମାଜର ଉପକାରରେ ଲାଗିପାରିବ। ଆମର ଦର୍ଶକମାନେ ନିଶ୍ଚିତ ଭାବରେ ସେସବୁକୁ ଚାହିଁ ରହିବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଆମେ ସ୍ୱାଗତ କରିବୁ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।